ଆଲୋ ଏ ସାରିଆ, ସାରିଆ ଲୋ! ଆଲୋ କୁଆଡ଼େ ଯାଇଛୁ? ଧାଇ ଆଲୋ ସାରିଆ, ଆଲୋ ଧାଇ ଆଲୋ, ସବୁ ସରିଗଲା। ଏ ସାରିଆ, ମୋ ବାଇଆ ବସାରୁ ବାଇ ଚଢ଼େଇଟାକୁ କିଏ ଚୋରି କରି ନେଇଗଲା ଲୋ। ଆଲୋ ଏ ସାରିଆ!
ଯାଉଛି ଯାଉଛି। ଅಯ್ୟୋ, କଣ ହେଇଛି? ନାଇଁ ନାଇଁ, କାହିଁକି ଏତେ ଜୋରେ ପାଟି କରୁଛ କହିଲ? କଣ ହେଇଛି?
ଆମ ସାନୁଟା ବାହା ହେଇଯାଇଛି।
ଓ, ଏଇ କଥା! ଏଇଟା ତ ଗୋଟେ ଖୁସି କଥା। ଏଇ କଥା ପାଇଁ ତମେ ଏତେ ଅଧୈର୍ଯ୍ୟ ହଉଛ?
କଣ କହିଲୁ? ହ୍ୟାଲୋ ହ୍ୟାଲୋ, କଣ କହିଲୁ? ଅଧୈର୍ଯ୍ୟ ହଉଛି? ଅଧୈର୍ଯ୍ୟ ହେବିନି? ହ୍ୟାଲୋ, ଅଧୈର୍ଯ୍ୟ ହେଉଛି ଏଇଥିପାଇଁ, ସିଏ ସେ ଜହର ଚୌଧୁରୀର ଝିଅକୁ ବାହା ହେଇଛି। ଆମେ ଛୋଟ ଜାତି, ସେମାନେ ଉଚ୍ଚ ଜାତି। ଏଥିରୁ ଯାହା ମୁଁ ଜାଣିପାରୁଛି, ଜହର ଚୌଧୁରୀ ଏଥିରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି। ହେଲା।
ଦେଖ, ତମେ ଜମା ବି ଅଧୈର୍ଯ୍ୟ ହୁଅନି, ସବୁ ଠିକ ହେଇଯିବ। ତା ଛଡ଼ା ଆମ ସାନୁଟା ସେ ଛୋଟ ପିଲା ହେଇନାହିଁ, ସେ ବଡ଼ ହେଇଗଲାଣି। ତା ଛଡ଼ା ସେ ଜାଣିବା ଶୁଣିବାର ହେଇଗଲାଣି। ସେ ଯାହା ବି ନିଷ୍ପତ୍ତି ନେଇଥିବ, ସେ ଠିକ ନିଷ୍ପତ୍ତି ନେଇଥିବ।
ଭାଇ, ଆମ ସାନୁ ଭାଇ ଆସୁଛି ଭାଇ।
ସାନୁ ଆସୁଛି।
ନାନୀ ଆସିଗଲି ନୁହଁ ଭାଇ।
ହେଲା ହେଲା ହେଲା।
ଜାଣିଛ ଭାଇ, ସାଥିରେ ଗୋଟେ ଖୁସି ଖବର ବି ଆଣିଛି।
ହଁ,
ମତେ ଗୋଟେ ମେଡିକାଲରେ ଚାକିରି ମିଳିଯାଇଛି ଆଉ ମାସକୁ ପୁରା 60,000।
କିରି ଯାଇଛି। 60,000।
ହେ ମା ତାରିଣୀ, ଏତେ ଦିନ ପରେ ତୁମ ଗୁହାରି ଶୁଣିଲି ଲୋ ମା, ଏତେ ଦିନ ପରେ ତୁମ ଗୁହାରି ଶୁଣିଲୁ।
ମା ତାରିଣୀ କିଛି କରିନାହାନ୍ତି ଭାଉଜ ବୋଉ, ଯାହା କରିଛ ତମେ ମାନେ କରିଛ। ଏ ଭାଇ ସୃଷ୍ଟିର ପ୍ରଥମ ଭାଇ ଯିଏ ଢୋଲ ବଜେଇ ବଜେଇ ମୋ ଭଳି ଭାଇକୁ ଡାକ୍ତରୀ ପଢେଇ ଡାକ୍ତର କରିଛନ୍ତି।
ଆରେ ସାନୁ, ଏମିତି କଣ କହୁଛୁ ରେ? ଆଲୋ ସାରିଆ, ଆଜିଠୁ ଆମର ଦୁଃଖ ସବୁ ସରିଲା। ଆମ ସାନୁଟା ଡାକ୍ତର ହେଇଗଲା, ତେଣୁ ଆମ ଦୁଃଖ ଆଜିଠୁ ସରିଲା।
ଭାଇ, ମୋ ହାତେ ଆଉ କେହି କେମ୍ପି କେମ୍ପି କହି ଚିଡ଼େଇବେନି ଲୋ ଭାଇ। ମୋର ଏଥର ହାତର ଅପରେସନ ହବ।
ହଁ ଲୋ ସୋନି, ତୋ ହାତ ଅପରେସନ ହବ ଆଉ ତୋତେ କେହି ବି କେମ୍ପି ବୋଲି ଚିଡେଇବେନି, ଠିକ ଅଛି? ହେଲେ ଭାଇ ଭାଉଜ, ଗୋଟେ କଥା କହିଥାନ୍ତି।
ହଁ, ଆରେ କଣ କହିବୁ କହୁନୁ? କଣ ଗୋଟେ କଥା କହିଥାନ୍ତି, ସେପଟେ ଭୁଲିଗଲି। କହିଲୁ, କହ କହ,
ଆରେ ଏଇ, କଣ କହିବାର ଅଛି କହିଦଉନୁ, କହୁନୁ, କହ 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 କହ।
କହିଦେ।
ନାଇଁ ମାନେ ମୁଁ
କଣ କହିବାର ଅଛି କହିଦଉନୁ, କହିଦେ ଭାଇ ଭାଉଜକୁ। କଣ ଏମିତି
ଆରେ ଆରେ ସାନୁ, ଆରେ କଣ କହିବାର ଅଛି କହୁନୁ। ଆରେ ଏଇ, ଏ ଭାଇ ଆଗରେ କଥା କହିଲା ବେଳକୁ ତୋ ମୁହଁରେ ଏମିତି ଗମ ଗମ ଝାଳ ବହୁଛି କାହିଁକି?
ହେଇଟି ସେ ବା ତମକୁ ଡରୁଛି, ସେ ମତେ କହିବ। ଏଇ କହିଲୁ କହିଲୁ, ଆରେ କଣ କହିବାର ଅଛି କହୁନୁ, ମୋ ଧନଟା ପରା, କହ।
ମାନେ ମୁଁ
କଣ ମୋମୋ?
କଣ ପାଇଁ ଏମିତି ଥଙ୍ଗ ଥଙ୍ଗ ହଉଛ ଶୁଣେ? ଯଦି କଥାଟା ତମେ ନ କହିପାରୁଛ, ତାହେଲେ କଥାଟା ମୁଁ କହିଦଉଛି।
ତମେ କିଏ?
ମୋ ପରିଚୟ ତ ମୁଁ ପରେ ଦେବି, ହେଲେ ସାନୁ କହିପାରୁନି ତା କଥାଟା ମୁଁ ଟିକେ ଆଗ କହିଦିଏ।
କଥାଟାରେ କାହିଁ କହିଦଉନ? କାହିଁକି ରଖୁଛ?
ତମେମାନେ ଆଜିଠୁ ସାନୁକୁ ଭୁଲିଯାଅ। ସାନୁଙ୍କ ସହିତ ମୋର କୋର୍ଟ ମ୍ୟାରେଜ ହେଇସାରିଛି, ଆଉ ଆସନ୍ତା ତିଥିରେ ରୀତିନୀତି ନିୟମରେ ଆମର ବାହାଘର ହବାକୁ ଯାଉଛି।
ନାଇଁ ମା ନାଇଁ, ଆମେ ଛୋଟ ଜାତି, ତମେ ରାଜା ଘର ଝିଅ, ଉଚ୍ଚ ଜାତି, ଆମେ ତମ ଘରର କ୍ରୀତଦାସ ମା। ଏ ବାହାଘର କେବେ ସମ୍ଭବ ନୁହେଁ।
ଏ ମା, ଏ ସାନୁଟା ହଉଛି ମୋ ଜୀବନ। ଆଉ ତା ଭାଇ ତାକୁ ପାଠ ପଢେଇ ଡାକ୍ତର କରିବା ପାଇଁ ତାଙ୍କ ନିଜ ଜୀବନ ଖୁସି ସବୁ କବର ଦେଇ ଦେଇଛନ୍ତି। ଆଉ ମୁଁ ତମକୁ ହାତ ଯୋଡୁଛି ମା, ଆମ ସାନୁକୁ ଆମ ଠାରୁ ଅଲଗା କରନି ମା, ଅଲଗା କରନି।
ଆଉ କଣ ସାରା ଜୀବନ ଝାଟି ମାଟି କରି ରହିବି? ମୁଁ ଏ ସ୍ୱାତିକୁ ଛାଡ଼ି ଗୋଟେ ଗାଉଁଲି ମଳିମୁଣ୍ଡିଆ ଝିଅକୁ ବାହା ହେବି? ଶୁଣ, ସ୍ୱାତି କହିବା ଅନୁସାରେ ତା କଥାରେ ତମେ ମାନେ ରାଜି ହେଇଯାଅ।
ନାଇଁ ଭାଇ, ତୁ ଏମିତି ବଦଳି ଯାନା ଭାଇ। ତୁ ଏ ଝିଅଟାକୁ ଏ ଘରୁ ବିଦା କରିଦେ।
ଦେଖ, ଏ କେମ୍ପିକି ଦେଖ, କେତେ ବଡ ବଡ ଭାଷଣ ମାରୁଛି। ଆବେ ଶୁଣ ବେ କେମ୍ପି, ଏ ଘରୁ ମୁଁ ଏକା ଯିବିନି, ମୁଁ ଯିବି ତ ମୋ ସହିତ ଏ ସାନୁ ବି ଯିବେ।
ସେମିତି କହନି ମା, ସେମିତି କହନି।
ଏଇ, ଚୁପଚାପ ସେଇଠି ଛିଡ଼ା, ସେଇଠି ଛିଡ଼ା କହୁଦଉଛି। ସାନୁ, ତୁମ ଗୋଟେ କାମ କର, ମୁଁ ଗାଡ଼ିରେ ୱେଟ୍ କରିଛି, ଯେତେ ଶୀଘ୍ର ପାରୁଛ ଏ ଛୋଟ ଲୋକମାନଙ୍କ ସହିତ ସମ୍ପର୍କ କଟେଇ ଶୀଘ୍ର ଗାଡ଼ିକି ଆସ।
ଏ ମା, ମୁଁ ତତେ ହାତ ଯୋଡୁଛି ଲୋ, ମୋ ସାନୁକୁ ମୋ କୋଳକୁ ଫେରେଇ ଦେଲେ ମା, ମୁଁ ତତେ କାନି ପତେଇ ଭିକ ମାଗୁଛି।
ଏଇ, ସେଇଠି ଛିଡ଼ା, ସେଇଠି ଛିଡ଼ା। ଦେହରୁ କି ଭଣ ଭଣ ଏଇ ଗନ୍ଧ ବାହାରୁଛି, ଚାଲି ଆସିଲା ମତେ ଛୁଇଁବାକୁ। ଦେଖ ସାନୁ, ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ ଗାଡ଼ିରେ ୱେଟ୍ କରିଛି, ଯେତେ ଶୀଘ୍ର ପାରୁଛ ଗାଡ଼ି ଭିତରକୁ ଆସ। ମୁଁ ସ୍ୱାତି, ସ୍ୱାତି ମିନ୍ସ ମିଠା। ମୋ କଥାରେ ମିଠା, ମୋ ହସରେ ମିଠା, ଆଉ ମୁଁ ରାଗିଗଲେ ପୁରା ଅଠା।
ମୁଁ ଆସୁଛି ଭାଇ, ମୁଁ ଆସୁଛି ଭାଉଜ ବୋଉ।
ମରିଯାଇଛି ତ ଭାଉଜ ବୋଉ, ମରିଯାଇଛି। ଯୋଉ ଭାଉଜ ବୋଉ ତୋତେ କୋଳେଇ କାକେଇ ମଣିଷ କରିଥିଲା, ସେଇ ଭାଉ ବୋଉକୁ ଯଦି ନ ଜଣେଇ ତୁ ବାହା ହେବାକୁ ଗଲୁଣି। ଆରେ କାହିଁକି ଆଉ ଭାଉଜ ବୋଉ ଭାଉଜ ବୋଉ ଡାକୁଛୁ ରେ? କାହିଁକି ଆଉ ଭାଉଜ ବୋଉ?
ଭାଇ, ଭାଉଜ, କଣ ହେଇଛି? ଘର ବାହାରେ କାର ଭିତରେ ମେମସାହେବ ବସିଛନ୍ତି, ଆଉ ଏଠି ତମେମାନେ ସମସ୍ତେ ଚୁପଚାପ, କଣ ହେଇଛି ଏଠି?
ଭାଇ, ସାନୁ ଭାଇ କୋର୍ଟ ମ୍ୟାରେଜ କରିଦେଇଛି।
କଣ କହିଲୁ ତୁ? ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି?
ଅରେ ରତନା, ଆମ ସାନୁଟା ଅର୍ଗଳିର ଅନ୍ଧକାର ଭିତରେ ପହଞ୍ଚି ଯାଇଛି ରେ। ସିଏ ଜହର ଚୌଧୁରୀର ଝିଅକୁ କୋର୍ଟ ମ୍ୟାରେଜ କରି ସାରିଛି।
ଏ ଭାଇ, ବଡ ଭାଇ ଯାହା କହିଲେ ସେ ସବୁ କଣ ସତ?
ହଁ ସତ, ଏକଥା ମଧ୍ୟ ସତ। ଆଜିଠାରୁ ତୁମମାନଙ୍କ ସହିତ ମୋର କୌଣସି ସମ୍ପର୍କ ରହିବନି।
ଏ ଭାଇ,
ଆଜିଠାରୁ ତୁମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ଏ ଭାଇ, ତୁ ସେମିତି କହନା ରେ। ଆରେ ଗଛର ଡାଳଟା ଯେତେ ଉପରକୁ ଗଲେ ବି ତା ଗଛଟାରୁ ଅଲଗା ହୋଇଯାଏ ନା ରେ। ଆଉ ଯେଉଁ ଡାଳଟା ଅଲଗା ହେଇଯାଇଥାଏ ସେ ଉପରୁ କଚାଡ଼ି ହୋଇ ତଳେ ପଡେ, ଶେଷରେ ମଲା ଡାଳ ପାଲଟି ଯାଏ ରେ ଭାଇ। ଏ ଭାଇ, ତୁ ଗଛଟାରୁ ଅଲଗା ହେଇଯାଏ, ମଲା ଡାଳ ପାଲଟି ଯାଏ ନା ରେ। ତୁ ମଲା ଡାଳ ପାଲଟି ଯାଏ ନା, ତତେ ରତନାର ନିୟମ।
ତମେ ମାନେ ଯେତେ ଯାହା କହିଲ ବି ମୁଁ ମୋ ନିଷ୍ପତ୍ତିରୁ ଓହରି ପାରିବିନି।
କାହିଁକି ଭାଇ, କାହିଁକି ଓହରି ପାରିବୁନି ତୁ?
କାହିଁକି ନା ଆମର ଛୋଟ ଜାତି ଆଉ ତାଙ୍କର ଉଚ୍ଚ ଜାତି ମାଲିକ, ଆଉ ତୁମେ ମାନେ ହେଲେ ଗୋଟେ ଗୋଟେ କୀଟ ଦାସ। ଆଉ ତୁମମାନଙ୍କ ସହିତ ସମ୍ପର୍କ ନ କାଟିଲେ ସେମାନେ ଆମ ବାହାଘରକୁ ସ୍ୱୀକୃତି ଦେବେ ନାହିଁ। ଆଉ ମୁଁ ମୋ ସ୍ୱାତୀକୁ ବାହା ନହେଲେ ବଞ୍ଚି ପାରିବିନି। ଶୁଣ, ତୁମମାନଙ୍କ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠାରୁ ମୁଁ ତୁମ ପାଇଁ ମରିଗଲି ଆଉ ତମେମାନେ ବି ମୋ ପାଇଁ ମରିଗଲ।
ଯାଅ ସେଇଠି, ତା ନହେଲେ ବାଡ଼େଇ ବାଡ଼େଇ ଗୋଡ଼ ଦିଟାକୁ ଭାଙ୍ଗି ଦେବି। ଆରେ ସାନୁ, ଆରେ ତୋର କତ ମୋର କତ ପରା ଗୋଟିଏ, ଆମେ ପରା ଗୋଟିଏ ମା ପେଟରୁ ଜନ୍ମ ହେଇଛେ। ଆରେ ତୋର କତ ମୋର କତ ପରା ଗୋଟେ। ନା ତୁ ମତେ ଭୁଲି ପାରିବୁ ନା ମୁଁ ତୋତେ ଭୁଲି ପାରିବି। ଆମେ ଖାଲି ଭୁଲିବାର ବାହାନା କରିବାରେ, ହେଲେ କିଏ କାହାକୁ ଭୁଲି ପାରିବାନି, ଭୁଲି ପାରିବାନି ରେ, ଭୁଲି ପାରିବାନି।
ସାନୁରେ, ମୁଁ ସିନା ମୋ ଛାତିରୁ ତୋତେ କ୍ଷୀର ଦେଇନି, ହେଲେ ସ୍ନେହ ମମତାରେ।
ସହିତ ଢୋଲ ହେଇଗଲା। ମୁଁ ମୋ ପାଠ ପଢା ଛାଡି ସେ ଚୌଧୁରୀ ପରିବାରରେ ମୁଣ୍ଡ ବିକିଦେଲି। ତାର ପରିଣାମ କଣ ଏଇଆ?
ଠିକ ସେଇଦିନ ଯୋଉଦିନ ମୁଁ ଗେଲି ଭଉଣୀ ହାତରୁ ରାକ୍ଷୀ ପିନ୍ଧିବା ପାଇଁ ଏହି ସାନୁଟା ଘରକୁ ଦୌଡ଼ି ଆସୁଥିଲା, ଆଜି ସେ ସମ୍ପର୍କର ଦଉଡ଼ିଟା ଛିଡ଼େଇ ଚାଲିଗଲା। ଯାଉ, ଚାଲି ଯାଉ, ମୁଁ ଆଉ କାନ୍ଦିବିନି, କାନ୍ଦିବିନି ମୁଁ ଆଉ। ଏ ସ୍ନେହ କାଙ୍ଗଳ ଭାଇଟା ନିଜ ମନକୁ ନିଜେ ବୁଝେଇ ଦବ, କେବଳ ଚିତ୍କାର କରି କହିବ, ହେ ଦୈବ, କେତେ ଦୁଃଖ ଆଉ ଦବ କରେ ଦୈବ।
ସପନ ସରିନି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। ସପନ ସରିନି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। କିଛି ସତ।